ପୁରୀରେ ବହୁ ପ୍ରତିକ୍ଷିତ ସିଦ୍ଧମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ହେବାକୁ ଯାଉଛି। ହେଲେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ଆରମ୍ଭରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନେକ ଜମିର ମାଲିକାନାରେ ଶ୍ରୀମନ୍ଦିର ପ୍ରଶାସନ ଥିବାରୁ ବସବାସ କରୁଥିବା ବାସିନ୍ଦା କ୍ଷତିପୂରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ନିୟମ ଅନୁସାରେ ଜମିଜମା କ୍ଷତିପୂରଣ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବା ସହ ଘର ଓ ଦୋକାନ ବାବଦ କ୍ଷତିପୂରଣ ସମ୍ପୃକ୍ତ ମାଲିକଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରତିଷ୍ଠା ହେବ ବହୁ ପ୍ରତିକ୍ଷିତ ସିଦ୍ଧମହାବୀର ରେଲୱେ ଓଭରବ୍ରିଜ୍। ହେଲେ କ୍ଷତିପୂରଣକୁ ନେଇ ବିସ୍ଥାପିତଙ୍କ ଅସନ୍ତୋଷ। ପୁରୀ କୋଣାର୍କ ଯାତାୟାତ ସୁବିଧା ନେଇ ରେଲୱେ ଓଭରବ୍ରିଜ୍ ନିର୍ମାଣ ଦୀର୍ଘ ବର୍ଷ ହେଲା ପ୍ରସ୍ତାବ ଥିଲା। ତେଣୁ କିଛି ମାସ ହେଲା ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ହେଲେ ଅଧିକାଂଶ ଜମିର ମାଲିକାନା ସତ୍ତ୍ୱ ଶ୍ରୀମନ୍ଦିର ପ୍ରଶାସନ ରହିଥିବା ବେଳେ କ୍ଷତିପୂରଣ ପାଇବା ନେଇ ବିସ୍ଥାପିତମାନେ ଆଶା ଆଶଙ୍କା ଅଛନ୍ତି। ତେଣୁ ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ 4 ଦଫା ଦାବି ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯେଉଁଥିରେ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନୀୟ ପଟ୍ଟା ପ୍ରଦାନ ଏବଂ ଅନ୍ୟ 3ଟି ଦାବି ରହିଛି। ତେବେ ଦାବି ପୂରଣ ନହେଲେ ଆସନ୍ତା 26ରେ ଜିଲ୍ଲାପାଳ ଅଫିସ ଘେରିବାକୁ ମଞ୍ଚ ପକ୍ଷରୁ କୁହାଯାଇଛି।
ମାଟିଆପଡ଼ା ମୌଜା ରେଳ ଓଭରବ୍ରିଜ୍ ଯେଉଁ ଘଟଣାଟି ଘଟିଛି, ଏବେ ଦେଖିବେ ଯେ ମାଟିଆପଡ଼ା ରେଳ ଓଭରବ୍ରିଜ୍ରେ ମାଟିଆପଡ଼ା ମୌଜାରେ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ମାନେ ଗତକାଲି ନୋଟିସ୍ ଦେଇଛନ୍ତି ଭାଙ୍ଗିଦେବୁ, ଟଙ୍କା ଦେବୁ ନାହିଁ, କେବଳ କନଷ୍ଟ୍ରକ୍ସନ୍ କଷ୍ଟ ଦେବୁ। ଏଇଟା ମଧ୍ୟ ଇଲିଗାଲ। ଯାହାକୁ ଲକ୍ଷ୍ୟ କରିକିରି ଜମି ସମସ୍ୟା ସମାଧାନ ମଞ୍ଚ ଆଜି ରାସ୍ତାକୁ ଓହ୍ଲେଇଛି। ଆମେ ଆଶା କରିବୁ ଆସନ୍ତା 26/8/2022 ସକାଳ ଦିବା 11 ଘଟିକା ସମୟରେ କଲେକ୍ଟର ଅଫିସ ଘେରାଉ କରିବୁ।
ରେଳ ଓଭରବ୍ରିଜ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ। ଏହାକୁ ପ୍ରଶାସନିକ ଅଧିକାରୀମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୋଲି ଦାବି କରି ଏକ ପ୍ରଥମ ନୋଟିସ୍ ଦେଇଥିଲେ ଏବଂ ଦ୍ୱିତୀୟ ନୋଟିସ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ଚିଠି ନମ୍ବର ଉଲ୍ଲେଖ କରି ସମସ୍ତ ପଇସା ଲ୍ୟାଣ୍ଡ କଷ୍ଟ ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଯିବ ବୋଲି ସ୍ଥିର ହୋଇଥିଲା। ଆମର ମୁଖ୍ୟ ଦାବି ହେଲା ଏଥିରେ ଆମର ଜଗନ୍ନାଥ ମହାପ୍ରଭୁ ନାହାନ୍ତି। 16 ନମ୍ବର ଏବଂ 17 ନମ୍ବର ପ୍ଲଟ୍ରୁ ଯେଉଁମାନେ ନୋଟିସ୍ ପାଇଛନ୍ତି ସେମାନଙ୍କ ନାଁ ହଟାଯାଇ ସେମାନଙ୍କର ଜମିର ମୂଲ୍ୟ ଏବଂ କଷ୍ଟର ମୂଲ୍ୟ ଦିଆଯାଉ।
ଏପରି ସମସ୍ୟାକୁ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଶୀତଳତା ଦେଖାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କ ସହ ଆଲୋଚନା ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ। ଜମି ମାଲିକାନା ସତ୍ତ୍ୱକୁ ନେଇ ସମସ୍ୟା ରହିଛି। ତେଣୁ ବୈଧାନିକ ଦୃଷ୍ଟିକୋଣରୁ ଆରଓଆର୍ ଅନୁଯାୟୀ ଜମି ବାବଦ କ୍ଷତିପୂରଣ ପ୍ରଦାନ କରାଯିବ। ଜମିରେ ବସବାସ କରୁଥିବା ଲୋକମାନଙ୍କୁ ଘର ଓ ପ୍ରତିଷ୍ଠାନ ବାବଦ କ୍ଷତିପୂରଣ ଦିଆଯିବା ପାଇଁ ସ୍ଥିରକୃତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନାଇଁ, ମୁଁ ସେ ବିଷୟରେ ବି ଆଲୋଚନା କରିଥିଲି, ସେ ବିଷୟରେ ବ୍ୟାପକ ଆଲୋଚନା ବି ହେଇଥିଲା। ଆଉ ଯେଉଁ ପଇସା ଆମର ତାଙ୍କୁ ଦିଆଯିବ ଯେଉଁମାନଙ୍କର ଜମି ଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଜିଲ୍ଲା ପ୍ରଶାସନର କଥାବାର୍ତ୍ତା ଚାଲିଛି। ଟେମ୍ପୁଲ ପ୍ରଶାସକ ଆଉ ଜିଲ୍ଲା ପ୍ରଶାସନ ସମସ୍ୟା ସମାଧାନ କରିବା ବାଟ ଚାଲିଛି। ଆଉ ଯେଉଁ ପଇସା ମଗାଯାଇଛି ଭାରତ ସରକାରଙ୍କୁ, ସେ ପଇସା ଆସିଗଲେ ସମାଧାନ ହେଇଯିବ।
ଆମର ରଥଯାତ୍ରା ପାଇଁ ସେଇଟା ବନ୍ଦ ରହୁଥିଲା, ଯେହେତୁ ବହୁତ କ୍ରାଉଡ୍ ମୋବିଲାଇଜେସନ୍ ହେଉଥିଲା। ଆମେ ରଥଯାତ୍ରା ପରେ ତାକୁ ପୁଣି ଥରେ ରିଜ୍ୟୁମ୍ କରିବୁ। और ମାଟିଆପଡ଼ାର ଯେଉଁ ଗାଁର ଇସ୍ୟୁ ରହୁଛି, ଟେମ୍ପଲ୍ ଲ୍ୟାଣ୍ଡ ଉପରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ପାଇଁ ଗୋଟେ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇଛୁ ସେଇଟାକୁ କନସିଡର କରିବା ପାଇଁ। ଯଦି ସେଇଟା ଆପ୍ରୁଭାଲ୍ ହେଲା, ଆମେ ମାଟିଆପଡ଼ାକୁ ବି ସେଟ୍ ରାଇଟ୍ କରିକି ସେ କନଷ୍ଟ୍ରକ୍ସନ୍ କାମ ଇମିଡ଼ିଏଟଲି ଆରମ୍ଭ କରାଯିବ।
ଉପଯୁକ୍ତ କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ପ୍ରଶାସନ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଓଭରବ୍ରିଜ୍ ନିର୍ମାଣ ନେଇ ଯେଉଁ ସମସ୍ୟା ଉପୁଜିଛି, ତାହାର ସମାଧାନ ଦିଗରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.